ଆଜି ପବିତ୍ର ବିଜୟା ଦଶମୀ ଦଶହରା। ଦେବୀ ଦୁର୍ଗାଙ୍କ ନବଦିନାତ୍ମକ ପୂଜାର ଆଜି ହେଉଛି ଶେଷ ଦିବସ। ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକ ଦଶହରାକୁ କୁହାଯାଏ ବିଜୟା ଦଶମୀ। ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପାଖରେ ହେବ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଜି ମାଙ୍କର ମହିଷା ମର୍ଦ୍ଦିନୀ ରୂପକୁ ଆରାଧନା କରାଯାଏ। ସକାଳୁ ନିତ୍ୟ ସ୍ନାନ ପରେ ଦଶମୀ ବିହିତ ପୂଜା ଆରମ୍ଭ ହେଉଛି। ଏହାପରେ କ୍ରୋଧ ଜର୍ଜରିତ ମାଙ୍କୁ ଶାନ୍ତ କରିବା ପାଇଁ ହେବ ଅପରାଜିତା ପୂଜା। ଅପରାଜିତା ଲତାକୁ ସ୍ୱତନ୍ତ୍ର ଭାବରେ ଏକ କଙ୍କଣର ରୂପ ଦେଇ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଲାଗି କରାଯିବ। କଟକର ବିଭିନ୍ନ ମଣ୍ଡପରେ ଆଜି ମାଙ୍କ ପାଖରେ ଦହି ପଖାଳ ଭୋଗ ହେବ। ସେପଟେ ମଣ୍ଡପରେ ଗାଡ଼ି ପୂଜା କରାଯାଏ। ସେହିପରି କିଛି ମଣ୍ଡପରେ ବଙ୍ଗାଳୀ ସମ୍ପ୍ରଦାୟର ମହିଳା ସିନ୍ଦୁର ଖେଳ ଖେଳିବାର ପରମ୍ପରା ଅଛି। ସଧବା ମହିଳାମାନେ ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇ ପୂଜା କରିବା ପରେ ପରସ୍ପରକୁ ସିନ୍ଦୁର ଲଗାଇବା ପରେ ମିଠା ଖୁଆଇଥାନ୍ତି। ଘଣ୍ଟ ଘଣ୍ଟା ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ପରିବେଶ। ଦଶହରାକୁ ନେଇ ସବୁଠି ଉତ୍ସାହ। ସହିଦନଗରରେ ଦୁର୍ଗାପୂଜା ବେଶ ଧୁମଧାମରେ ଚାଲିଛି। ମହାଦଶମୀରେ ମାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଆରମ୍ଭ ହୋଇଗଲାଣି। ଅଯୋଧ୍ୟା ରାମ ମନ୍ଦିର ଢାଞ୍ଚାରେ କରାଯାଇଛି ମଣ୍ଡପର ଗେଟ୍। ଅସତ୍ୟ ଉପରେ ସତ୍ୟର ଜୟ। ଆଜି ପବିତ୍ର ବିଜୟା ଦଶମୀ। ଆଶ୍ୱିନ ମାସ ଶୁକ୍ଳପକ୍ଷର ଆଜି ଦଶମୀ ତିଥି, ଅର୍ଥାତ୍ ଦଶହରା ପର୍ବ। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଶହୀଦ ନଗର ପୂଜା ମଣ୍ଡପ ନିକଟରୁ। ଦୀପକ, ଯଦି ଦେଖିବା କି ମହାମାୟାଙ୍କ ବିଜୟା ଦଶମୀ ଅବସରରେ ଯେଭଳି ଭାବରେ ପୂଜା ମଣ୍ଡପ ଗୁଡ଼ିକରେ ଭାବ ଏବଂ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି, ଆପଣ କେମିତି ଦେଖୁଛନ୍ତି? ଆଜି ଯେହେତୁ ନବଦିନାତ୍ମକ ପୂଜାର ଶେଷ ଦିନ, ଭକ୍ତଙ୍କ ଗହଳି କେମିତି ଦେଖୁଛନ୍ତି ଏବଂ ଆଜି ମାଙ୍କର ଶେଷ ଦିନରେ ଯେଉଁ ଅପରାଜିତା ପୂଜା ରହିଛି, ତ କେତେବେଳେ ରହିଛି, ନୀତିକାନ୍ତି କ'ଣ?
ନିହାତି ଭାବରେ ଆମେ ଏବେ ଅଛୁ ସହିଦନଗର ଦୁର୍ଗାପୂଜା ମଣ୍ଡପରେ ଏବଂ ପ୍ରଥମେ ଆମେ ମାଙ୍କର ଚିତ୍ର ସାମ୍ନାକୁ ଆଣିବା। ମୁଁ ଅନୁରୋଧ କରୁଛି ମୋ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କୁ, ପ୍ରଥମେ ମାଙ୍କର ଚିତ୍ର, ଯେତେବେଳେ ବିଜୟା ଦଶମୀ ଏବଂ ବିଜୟା ଦଶମୀରେ ମାଙ୍କର ପୂଜାର୍ଚ୍ଚନା ମଧ୍ୟ ସକାଳୁ ସକାଳୁ ଆରମ୍ଭ ହୋଇଛି। ପ୍ରଥମେ ତାର ଚିତ୍ର ଦେଖେଇବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜିର ନୀତିକାନ୍ତି କ'ଣ ରହିଛି, ବିଶେଷର ଆଜି କେଉଁ କେଉଁ ପୂଜାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି ତା ସେ ନେଇ ମଧ୍ୟ ଆଲୋଚନା କରିବା। ସକାଳୁ ସକାଳୁ ସବୁ ମଣ୍ଡପ ଗୁଡ଼ିକରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ଆଜି ହେଉଛି ବିଜୟା ଦଶମୀ। ପୁଣି ମାଆଙ୍କୁ ଦର୍ଶନ କରିବା ପାଇଁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ସମସ୍ତେ ସକାଳୁ ସକାଳୁ ଆଜି ମାଆଙ୍କର ଦର୍ଶନ କରିବା ପାଇଁ ବିଭିନ୍ନ ମଣ୍ଡପ ଗୁଡ଼ିକରେ ଭକ୍ତମାନେ ଅଛନ୍ତି। ତେବେ ଆଲୋଚନା କରିବା, ଆଜି ହେଉଛି ବିଜୟା ଦଶମୀ, ବିଜୟା ଦଶମୀରେ କେଉଁ କେଉଁ ପୂଜାର୍ଚ୍ଚନା ଚାଲିଛି, ଏବେ କ'ଣ ଆଉ ରୀତି ଚାଲିଛି?
ଶରଣାଗତିନାଥ ପରିତ୍ରାଣ ପରାୟଣେ ସରସାଦ ହରଦେବୀ ନାରାୟଣୀ ନମସ୍ତେ। ଆଜି ମାଙ୍କର ବିଜୟା ଦଶମୀ। ସକାଳ 5ଟା 15ରୁ ମାଙ୍କର ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି। ସୂର୍ଯ୍ୟ ପୂଜା ପରେ ମାଙ୍କର ଶ୍ରୀ ସୂକ୍ତରେ ଆଜି ଯେହେତୁ ବିଜୟା ଦଶମୀ, ମାଙ୍କର ଆଜି ଶ୍ରୀ ସୂକ୍ତରେ ସ୍ନାନ କରାଯିବ। ଶ୍ରୀ ସୂକ୍ତ ସ୍ନାନ ପରେ ମାଙ୍କର ଷୋଡ଼ଶ ଉପଚାର କାର୍ଯ୍ୟକ୍ରମ। ଷୋଡ଼ଶ ଉପଚାର ପରେ ଦିନ 1:30ରେ ମାଙ୍କର ଅନ୍ନନୀତି ଭୋଗ କରାଯିବ। ଅନ୍ନନୀତି ଭୋଗରେ ତାପରେ 3ଟା 15 ମିନିଟରେ ମାଙ୍କର ଆଜି ଅପରାଜିତା ପୂଜା କାର୍ଯ୍ୟକ୍ରମ ଅଛି। ତାପରେ ଶ୍ରୀମଦ୍ ଭଗବତ ଗୀତାରେ ଆହୁତି କରାଯିବ। ସନ୍ଧ୍ୟାବେଳେ ମାଙ୍କର ବଡ଼ ଆଳତି ହେବ। ମାଙ୍କର ଆଜି ଯେହେତୁ ମେଲାଣି ଦିବସ, ମାଙ୍କୁ ଆଜି ବିଦାୟ କରାଯିବ। ହେଲେ ଆମର ସେଠି ଆଜି ପଣା ଭୋଗ, ମିଠା ଭୋଗ ଏ ଦେବାନୀତି କରାଯିବ। ମାଙ୍କୁ ଆଜି ମେଲାଣି ଦେବା ପାଇଁ ଅଳତା ସିନ୍ଦୁର ମଧ୍ୟ କରାଯିବ। ଆଜି ମାଙ୍କର ବିଜୟା ଦଶମୀରେ ଏହି କାର୍ଯ୍ୟକ୍ରମ।
ମାଙ୍କୁ ମେଲାଣି ଦେବା ପାଇଁ ଅଳତା ସିନ୍ଦୁର ମଧ୍ୟ ଦିଆଯାଏ। ଭକ୍ତଙ୍କ ଗହଳି ମଧ୍ୟ ପ୍ରବଳ ଦେଖିବାକୁ ମିଳିଲାନି।
ମାଙ୍କର ଦହି ପଖାଳ।
ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ନାଗପୁରରେ ପାଳିତ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ।